ରଙ୍ଗ ଲଗେଇ ଦବୁ, ରଙ୍ଗ ଲଗେଇ ଦବୁ, ରଙ୍ଗ ଲଗେଇ ଦବୁ, ଲଗେଇ ଦବୁ, ଲଗେଇ ଦବୁ ରଙ୍ଗବତୀ କି ରଙ୍ଗ ଲଗେଇ ଦବୁ, ଲଗେଇ ଦବୁ, ଲଗେଇ ଦବୁ ରଙ୍ଗବତୀ କି।
ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଓଡ଼ିଶାର ଅଗଣିତ ଓଟିଭିର ଦର୍ଶକମାନଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହିତ ମୁଁ ବର୍ତ୍ତମାନ ରହିଛି କଳିଙ୍ଗ ଷ୍ଟାଡିୟମ ପରିସରରେ, ଯେଉଁଟାକି ଇଏ ପତଞ୍ଜଳି ଯୋଗ ଶିବିର ପକ୍ଷରୁ ଇଏ ହୋଲି ମହୋତ୍ସବ ପାଳନ କରାଯାଉଛି, ଯେଉଁଟାକି ପରମ୍ପରା, ପରିବେଶ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି ଇଏ ହେଉଛି ହୋଲି, ଯେଉଁଟାକି କେବଳ ହର୍ବାଲ ହୋଲି ଏଠି ପାଳନ କରାଯାଏ। ଗୋଟିଏ କଥା କହିବି, ପରମ୍ପରା, ପରିବେଶ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଇଏ ହେଉଛି ହୋଲି ପାଳନ କରାଯାଉଛି। ସମସ୍ତେ ଡିଜେ ବାଜୁଛି, ରଙ୍ଗ ବର୍ଷୁଛି ଏବଂ ହୋଲିରେ ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଇସାରିଛନ୍ତି, ସମସ୍ତେ ଏକାକାର ହେଇସାରିଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ଯେ ଆଜିର ହୋଲିକୁ କିଭଳି ପାଳନ କରୁଛନ୍ତି, କେମିତି ହୋଲି ପାଳନ କରୁଛନ୍ତି?
ଦେଖୁଛନ୍ତି, ଆମେ ଏଇଠି ସମସ୍ତେ ଏନ୍ଜୟ କରୁଛୁ। ଆଉ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଦେଖୁଥିବେ, ସବୁ ଆମେ ଅବିର ହିଁ ଖେଳୁଛୁ, କିଛି କେମିକାଲ୍ସ ନାହିଁ। ହଁ, ହର୍ବାଲ ହୋଲି ଖେଳୁଛୁ, ତ ଆମେ ବହୁତ ଏନ୍ଜୟ କରୁଛୁ, ସମସ୍ତେ ଦେଖିପାରୁଥିବେ।
ଯେମିତି କୁହାଯାଉଛି, ପରମ୍ପରା, ପରିବେଶ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଆପଣ ଏ ହୋଲି ଖେଳୁଛନ୍ତି।
ତାର ନିଚ୍ଛକ ଦୃଷ୍ଟାନ୍ତ ହେଉଛି ପତଞ୍ଜଳି ପରିବାର। ଏଠି ସକାଳୁ ଯୋଗ ଯଜ୍ଞର ସହ ହର୍ବାଲ ହୋଲିର ଏ ଆସର ଭାଇ ଭଉଣୀଙ୍କର ଅନନ୍ୟ ଶ୍ରଦ୍ଧା, ପ୍ରୀତି ଏବଂ ଶାଶ୍ୱତ ପ୍ରେମର ନିଦର୍ଶନ ହେଉଛି ହୋଲି। ଭାଇଚାରାର ନିଦର୍ଶନ ହେଉଛି ହୋଲି। ହୋଲି ହେଉଛି ଆନନ୍ଦର, ଉତ୍ସବର ଏବଂ ସମ୍ପୂର୍ଣ୍ଣ ଦିବ୍ୟ ଶକ୍ତିକୁ ଆଧାର କରି ପ୍ରତି ମୁହୂର୍ତ୍ତ ଜୀବା ଖୁସିରେ, ଆନନ୍ଦରେ। ଆଜି ଏ ନିଦର୍ଶନ ଦେଖାଉଛି ପରିବାରର ଏ ସଦସ୍ୟଗଣଙ୍କର ଉପସ୍ଥିତି। ବୋଲେ ହାପି।
କଣ କହିବେ, ଆଜି ହୋଲି ପାଇଁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଘରକୁ?
ଓ ବହୁତ ଖୁସି ଲାଗୁଛି। ଏମିତି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ମିଶିକି ଆମେ ସମସ୍ତେ ହୋଲି ସେଲିବ୍ରେଟ୍ କରୁଛୁ, ପୁଣି ଆମର କେମିକାଲ ଫ୍ରି ହୋଲି। ଆମକୁ ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଏମିତି ମିଶିକି ମୁଁ କେବେ ହୋଲି ସେଲିବ୍ରେଟ୍ କରିନଥିଲି। ଆଉ ସେଥିପାଇଁ ପତଞ୍ଜଳି ଆମର ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଠି ମୁଁ ମିଶିକି ମାନେ ସେଲିବ୍ରେଟ୍ କରୁଛି ବୋଲି।
ମୁଁ ବି ବହୁତ ମାନେ ଖୁସି ଅନୁଭବ କରୁଛି। ଆମେ କେହି କାହାକୁ ଚିହ୍ନିନୁ, କିନ୍ତୁ ଏତେ ନିଜର ଭଳିଆ ଲାଗୁଛି। ଆଉ ସମସ୍ତଙ୍କୁ ଆମେ ମାନେ ହ୍ୟାପି ହୋଲି କରିକି ସମସ୍ତେ ଆମେ ଆଜି ଗୋଟେ ପରିବାର ହେଇଯାଇଛୁ।
ବିଭିନ୍ନ ରଙ୍ଗରେ ଆପଣ ଏକାକାର ହେଇଯାଇଛନ୍ତି, ଯାହାକୁ ଦେଖିବେ କିଛି ଚିହ୍ନି ହଉନି, ସବୁ ରଙ୍ଗରେ ରଙ୍ଗୀନ।
ବହୁତ ଖୁସି ଲାଗୁଛି। ହାପି ହୋଲି ସମସ୍ତଙ୍କୁ। ଆଉ କେହି ବି ଏଠି ମାନେ ଅଜଣା ହେଲେ ବି ସମସ୍ତେ ନିଜର, ଆଉ ବହୁତ ଏନ୍ଜୟ କରୁଛୁ।
ବହୁତ ସୁନ୍ଦର, ବହୁତ ଅନୁଭବ ଆନନ୍ଦର ସହିତ ସମସ୍ତ ଯୋଗପ୍ରେମୀ ଭାଇ ଭଉଣୀମାନେ ବିଭିନ୍ନ କେନ୍ଦ୍ରରୁ ଆସିଥିବା ଭୁବନେଶ୍ୱର ସମସ୍ତ କେନ୍ଦ୍ର ଭାଇ ଭଉଣୀମାନେ ଏକାକାର ହୋଇଯାଇ।
ଭାଇ ପ୍ରଣାମ, ହାପି ହୋଲି। ଏଇ ଯୋଉ ଆମ ଓଡ଼ିଶାର ଯୋଉ ସଂସ୍କୃତି ପରମ୍ପରା ଅଛି, ପ୍ରଥମେ ନିଜକୁ ସୁରକ୍ଷା ଦେବା, ନିଜେ ସୁରକ୍ଷିତ ରହିବା, ପ୍ରଥମେ ନିଜକୁ ସୁରକ୍ଷା ଦେବା, ନିଜ ଅଙ୍ଗକୁ ସୁରକ୍ଷା ଦେବା, ଆଖିରେ ଅଭ୍ର ପକେଇବାନି, ହର୍ବାଲ ରଙ୍ଗରେ ଖେଳିବା, ଏହା ଆମର ସ୍ୱାମୀଜୀ ଗୁରୁ ରାମଦେବଙ୍କର ପ୍ରୟାସ। ତେଣୁ ଆସନ୍ତୁ ସମସ୍ତେ ଆମେ ହର୍ବାଲ ରଙ୍ଗରେ ରଙ୍ଗାୟିତ ହେଇଯିବା।
କେମିତି ପ୍ରସ୍ତୁତ ହେଇକି ଆସିଛନ୍ତି ଆଜି ହୋଲି?
ପ୍ରସ୍ତୁତ ଜମା ହେଇନଥିଲୁ, ଏଇଠି ଆସିକି ଏକଦମ କଲରଫୁଲ ହେଇଯାଇଛୁ। ବହୁତ ବଢିଆ ଲାଗୁଛି। ଆପଣ ଦେଖିକି ଜାଣିପାରୁଥିବେ ଆମେ ବହୁତ ଏକ୍ସାଇଟେଡ ଅଛୁ। ସମସ୍ତଙ୍କୁ ହାପି ହୋଲି।
ହାପି ହୋଲି। ଆମ ସଂସ୍କୃତିର ପର୍ବ ହଉଛି ହୋଲି, ହୋଲି ପର୍ବ। ଆମେ ଏଠି ହର୍ବାଲ ହୋଲିରେ ହୋଲି ଖେଳୁଛୁ। ସମସ୍ତେ ଏକାକାର ହେଇଯାଇଛୁ ଆଜି ହୋଲିରେ। ଆଉ ସମସ୍ତଙ୍କୁ, ଦେଶବାସୀକୁ ଆମର ପ୍ରେରଣା ଯାଉ, ଆମେ ସମସ୍ତେ ମିଳିମିଶି ସମସ୍ତେ ହୋଲି ଖେଳନ୍ତୁ।
ବହୁତ ହୋଲିର ପର୍ବ, ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିର ସହ ହୋଲି ପାଳନ୍ତୁ।
Happy Holi, happy Holi.
Happy Holi. ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଜି ଶୁଭ ହୋଲି ଉତ୍ସବରେ ସମସ୍ତେ ଏକାକାର ହୁଅନ୍ତୁ, ସମସ୍ତେ ଏକାଠି ମିଳିମିଶିକି।
ଯେତେ ମନମାଳିନ୍ୟ ଥିଲେ ମଧ୍ୟ ଆଜି ରଙ୍ଗର ପର୍ବର ହୋଲିରେ ସମସ୍ତେ ଏକାକାର, ରଙ୍ଗ ଖେଳି ଭାଇଚାରା ସୃଷ୍ଟି କରିବା।
ଆଜି ହେଉଛି ଭାଇଚାରାର ପର୍ବ। ସମସ୍ତ ମାନସିକ ଷ୍ଟ୍ରେସରୁ ଆମେ ଏକଦମ ମୁକ୍ତି ହେଇଯାଉଛୁ। ଏଇ ବର୍ଷକୁ ଥରେ ଆମେ ଅନେଇକି ରହିଛୁ କେମିତି ଏଇ ହର୍ବାଲ ହୋଲି ଆମେ ଖେଳିବୁ। ତେଣୁ ଭାଇ ଭଉଣୀଙ୍କର ଏଇ ଉତ୍ତମ ସଙ୍ଗତ।